ଆଜି ଖୋଲୁଛି ବାହାନଗା ସ୍କୁଲ। ନୂତନ ଶ୍ରେଣୀଗୃହ ନିର୍ମାଣ ପରେ ଆଜି ପୁଣି ଥରେ ସ୍କୁଲ ଖୋଲୁଛି। ଟ୍ରେନ୍ ଟ୍ରାଜେଡି ପରେ ସ୍କୁଲରେ ମରଶରୀର ସବୁ ରଖାଯାଇଥିଲା। ମୃତଦେହଗୁଡ଼ିକୁ ସେଠାରୁ ସ୍ଥାନାନ୍ତର କରାଯିବା ପରେ ମଧ୍ୟ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଥିଲା। ଫଳରେ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଶ୍ରେଣୀଗୃହଗୁଡ଼ିକ ଭଙ୍ଗାଯାଇ ନୂତନ ଶ୍ରେଣୀଗୃହ ନିର୍ମାଣ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ସ୍ୱର ପ୍ରତିନିଧି ନିରଞ୍ଜନ ବେହେରା। ନିରଞ୍ଜନ, ବାହାନଗା ସ୍କୁଲ ନୂଆ ରୂପରେ, କାରଣ ଛାତ୍ରଛାତ୍ରୀ ଅଭିଭାବକଙ୍କ ଭିତରେ ଭୟ ଥିଲା, ସେ ଭୟ ଏବେ ଦୂର ହୋଇଛି ସ୍କୁଲ ଖୋଲିବା ପରେ।
ନିଶ୍ଚିତ ଭାବେ ପୂଜା, ଆପଣ ଜାଣିଥାନ୍ତୁ ଯୋଉ ସବୁ ପରୀକ୍ଷାର ଅନ୍ତ ଘଟିଛି, ଅର୍ଥାତ୍ ଯୋଉ ସ୍କୁଲ ଛୁଟି ଥିଲା, ଯୋଉ ସ୍କୁଲ ଖୋଲିବା ପରେ ଯୋଉ ବର୍ତ୍ତମାନ ଆଜି ସ୍କୁଲ ଖୋଲିଛି, ଯୋଉ ପିଲାମାନେ ବି ବର୍ତ୍ତମାନ ସ୍କୁଲକୁ ଆସୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯୋଉ ସବୁଠାରୁ ଓଡ଼ିଶାର ଯୋଉ ଓଡ଼ିଶା ବାହାରେ ମଧ୍ୟ ଚର୍ଚ୍ଚା ସୃଷ୍ଟି କରିଥିଲା ଯୋଉ ବାହାନଗା ହାଇ, ଯୋଉ ବାହାନଗା ସ୍କୁଲ, ଯୋଉ ବାହାନଗା ସ୍କୁଲରେ ଯୋଉ ରେଳ ଦୁର୍ଘଟଣା ହେଇଥିଲା ବାହାନଗାରେ, ଯୋଉ ଡେଡ୍ ବଡି ଥିଲା, ଡେଡ୍ ବଡି ରହିବା ପରେ ସେ ସ୍କୁଲକୁ ଭଙ୍ଗା ଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ମୋ ପଛପଟ ଯୋଉ ସ୍କୁଲ ଦେଖୁଛନ୍ତି, ଇଏ ହେଉଛି ସେଇ ସ୍କୁଲ ଯୋଉଠି 5T ଅନ୍ତର୍ଭୁକ୍ତ ହେଇଥିଲା। ସେଇ ସ୍କୁଲ ଯୋଉ ଭଙ୍ଗା ଯାଇଥିଲା, ଯୋଉ ସ୍କୁଲ ଗୁଡ଼ିକ, ସେ ସ୍କୁଲ ଗୁଡ଼ିକ ଭଙ୍ଗାଯିବା ପରେ ଏଇ ଯୋଉ ନୂଆ ନୂଆ ଭାବେ ଯୋଉ କାର୍ଯ୍ୟକ୍ରମ ହୋଇନଥିଲା, ତ ତୁରନ୍ତ କାମ ଚାଲିଛି। ମୋ ପଛପଟ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ସେ ଚିତ୍ର ଦେଖାଇବେ ଯେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ଏପଟେ ଅନ୍ୟପଟେ ଛୁଆମାନେ ଟିକେ ଛିଡା ହେଇଛନ୍ତି ବର୍ତ୍ତମାନ, ଯେ ସେମାନେ ଏଇ ଯୋଉ ଦୁଇଟି ରୁମ୍ ଅଛି, ଦୁଇଟି ରୁମ୍ରେ ପାଠ ପଢିବେ। ସିଧାସଳଖ ଆମ ସହିତ ଦିଦି ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଦିଦି, ମୁଁ ଆପଣଙ୍କୁ ଯଦି ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ତ ଯୋଉ ସ୍କୁଲ ଖୋଲିଲା, ସବୁଠୁ ବଡ କଥା ହଉଛି ଓଡ଼ିଶାର ଚର୍ଚ୍ଚା ସୃଷ୍ଟି କରିଥିଲା ଯେ ବାହାନଗା ରେଳ ଦୁର୍ଘଟଣା, ଆପଣଙ୍କ ସ୍କୁଲରେ ଡେଡ୍ ବଡି ଥିଲା, ବର୍ତ୍ତମାନ ସ୍କୁଲ ଖୋଲିଛି, କେମିତି କଣ ସବୁ ଛୁଆ ବସୁଛନ୍ତି?
ଆଜି ତ ଗ୍ରୀଷ୍ମ ଅବକାଶ ସରିଲା। ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁ ମାତ୍ରାରେ ବି ସେମାନେ ଆସିଛନ୍ତି ସ୍କୁଲକୁ। ଆଉ କିଛି ବହୁତ ଦୂର ଦୂରାନ୍ତର ପିଲା ଆସିପାରି ନାହାନ୍ତି, ଯେହେତୁ ରେଲୱେ ଗେଟ୍ଟା ଠିକ୍ ସେ କମ୍ପ୍ଲିଟ୍ ହେଇନାହିଁ। ତଥାପି ଆମେ ଗେଟ୍ ପାଖକୁ ଯାଇ ପିଲାମାନଙ୍କୁ ଆଣିଥିଲୁ, ସେମାନଙ୍କୁ ସ୍ୱାଗତ କରିଥିଲୁ। ଯେମିତି ଆମର ନିୟମ ଅନୁଯାୟୀ କାର୍ଯ୍ୟକ୍ରମ ହେବା କଥା ହେଇଛି। ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ସବୁ।
ମତେ ଗୋଟେ କଥା, ଯୋଉ ଛୁଆମାନେ କେମିତି ଆଡଜଷ୍ଟ ହେଇକି ପାଠ ପଢୁଛି, ପାଠ ପଢିବେ କେମିତି?
ଆଉ ସେ ବିଷୟରେ ମୁଁ ତ ଏତେ ଜାଣିନାହିଁ। ତଥାପି ମୁଁ ଆସିଲି ଏବେ, ଠିକ୍ ସେ ଜାଣିନାହିଁ ପିଲା କୋଉଠି ବସୁଛନ୍ତି। ଆମେ ଆରେଞ୍ଜ କରିକି କହିବୁ।
ନିଶ୍ଚିତ ଭାବେ ଆମେ ସିଧାସଳଖ ଯୋଉ ଦିଦି ଥିଲେ ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ। ମୁଁ କ୍ୟାମେରା ପର୍ସନକୁ ସଂକ୍ଷେପରେ ଟିକେ କହିବି, ସଂକ୍ଷେପରେ କହିବାକୁ ଚାହିଁବି। ଆଉ ତା ସହିତ ବର୍ତ୍ତମାନ ଯୋଉ ସ୍କୁଲର ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି, ବର୍ତ୍ତମାନ ଏଇ ହେଉଛି ସେ ସ୍କୁଲ ଯୋଉଠି ଛୁଆମାନେ ପାଠ ନୂତନ ଭାବେ ଯୋଉ ଓକେ ନିଶ୍ଚୟ।
ନିହାତି ନିରଞ୍ଜନ, ଯାହା ଆପଣ ଦେଖାଉଛନ୍ତି, ଛାତ୍ରଛାତ୍ରୀ ସ୍କୁଲକୁ ଆସିଛନ୍ତି, ନୂଆ ଶ୍ରେଣୀଗୃହରେ ବସିଛନ୍ତି, କିନ୍ତୁ ତା ଭିତରେ ବି କିଛି କିଛି କାମ ବାକି ରହିଯାଇଛି, ଯେଉଁ କାମକୁ ଯୁଦ୍ଧକାଳୀନ ଭିତରେ କରାଯାଉଛି।